ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି କଚ୍ଚା ଗୋଲା। ଏଇଟା ବହୁତ କମ୍ ଟାଇମ୍ରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ବନିକି ରେଡ଼ି ହେଇଯିବ। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ ମିଠା ଖାଇବାକୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୋତେ ଦରକାର ଛେନା। ମୁଁ ଏଠି 1 ଲିଟର କ୍ଷୀରକୁ ଛିଡ଼େଇକି ତା ଛେନା ଏଠି ନେଇଛି। ଏବେ ଏଇ ଛେନାକୁ ମଝିରୁ ଏମିତି ଅଧା କରିଦେବେ, ଦୁଇ ଭାଗରେ ଡିଭାଇଡ଼ କରିଦେବେ। ଏବେ ଗୋଟେ ଭାଗକୁ ମୁଁ ଏଠି ରଖିବି, ଆଉ ଗୋଟେ ଭାଗକୁ ଗରମ ପ୍ୟାନ୍ରେ ଦେବି। ପ୍ୟାନ୍ ଏଠି ମୁଁ ଗରମ କରିବାକୁ ବସାଇ ଦେଇଛି। ଏଥିରେ ମୁଁ ଏବେ ଛେନା ପକାଇ ଦେଇଛି। ଏଥିରେ ମୁଁ ଏବେ ଚିନି ପକାଇଲି। ଚିନି ମୁଁ ଏଠି ଟୋଟାଲ୍ 4 ଚାମଚ ଚିନି ନେଇଛି। ଛେନାକୁ ଏବେ ଚିନି ସାଥିରେ ମିଶାଇବେ। ଚିନି ଧୀରେ ଧୀରେ ମେଲ୍ଟ ହେବା ଷ୍ଟାର୍ଟ କରିବ। ଏ ମିଠା ପାଇଁ ଆପଣ ପନିର ବି ନେଇପାରିବେ। ପନିର ଯଦି ନେଉଛନ୍ତି, ଫାର୍ଷ୍ଟ ପନିରକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ ଗୋଟେ ମିକ୍ସିଂ ଜାର୍ରେ, ତାର ଗୋଟେ ପେଷ୍ଟ ଟାଇପ୍ର ବନେଇଦେବେ, ତାପରେ ପନିରକୁ ୟୁଜ୍ କରିବେ। ଚିନି ଏବେ ମୋର ମେଲ୍ଟ କରିଗଲାଣି। ଏକୁ ଏମିତି ମୁଁ ଚଲାଉଥିବି। ଦେଖନ୍ତୁ, ଇଏ ଏବେ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଆଉ ଏକୁ କାଢ଼ିଦେବି। ଦେଖନ୍ତୁ, ମୁଁ କାଢ଼ି ଦେଇଛି। ଏବେ ଦୁଇଟା ଯାକ ଛେନାକୁ ଭଲ ଭାବରେ ମିଶାଇବେ। ଏମିତି ହାତର ହେଲ୍ପରେ ଏକୁ ଭଲ ଭାବରେ ମିଶାଇବେ ଆଉ ଗୋଟେ ସ୍ମୁଥ୍ do ଟାଇପ୍ର ବନେଇବେ। ଦେଖନ୍ତୁ, ମୋର ଏବେ ହେଇଯାଇଛି। ମୁଁ ଆକୁ ଏମିତି ରୋଲ୍ ଟାଇପ୍ର ବନେଇ ଦେଇଛି। ଏମିତି ରୋଲ୍ ଟାଇପ୍ର ବନେଇଦେବେ ଆଉ ଏମିତି କଟ୍ ଲଗେଇଦେବେ। ଏବେ ୟାକୁ ଏମିତି ଗୋଲ ସେପ୍ ଦେବେ। ସେମ୍ ପ୍ରୋସେସ୍ରେ ମୁଁ ସବୁତିକ ଗୋଲ ସେପ୍ କରିଦେବି। ଦେଖନ୍ତୁ, ମୁଁ ସବୁତିକ କରିଦେଇଛି। ଏଇଟା ଟିକେ ବଡ଼ ସେପ୍ ମୁଁ ରଖିଛି, ଆପଣ ଚାହିଁଲେ ୟାଠୁ ଛୋଟ ଛୋଟ ସେପ୍ ବି କରିପାରିବେ। ଏବେ ମୁଁ ମିଲ୍କ ପାଉଡ଼ର ନେଇଛି। ଏବେ ଆ ଉପରେ ମିଲ୍କ ପାଉଡ଼ର ଲଗେଇବା। ମାର୍କେଟରେ ବି ଯେଉଁ ଛୋଟ ଛୋଟ 10 ଟଙ୍କିଆ ପ୍ୟାକେଟ୍ ବାଲା ମିଲ୍କ ପାଉଡ଼ର ଆସୁଛି, ସେ ମିଲ୍କ ପାଉଡ଼ର ବି ଆପଣ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଇଏ ବି ହେଇଗଲାଣି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ସେଇ ସେମ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଆଉ ଗୋଟେ କରିକି ଦେଖାଉଛି। ଦେଖନ୍ତୁ, ଏଇଟା ବି ହେଇଗଲା। ଦେଖନ୍ତୁ, ମୁଁ ଏବେ ସବୁତିକ କରିଦେଇଛି। କେତେ ବଢ଼ିଆ ହେଇଛି, ଆପଣଙ୍କୁ ଦେଖାଉଛି, ମୁଁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ବହୁତ ଟେଷ୍ଟି ଲାଗିଥାଏ ୟାକୁ ଖାଇବାକୁ। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଆଉ କେତେ ଝଟପଟ ସାହି ବନିଯିବ। ଆ ପାଇଁ ବହୁତ ଟାଇମ୍ ଦରକାର ନାହିଁ, ନାହିଁ କି ବହୁତ ଜିନିଷ ଦରକାର। ବହୁତ ସିମ୍ପଲ୍ ଆଉ ଇଜି ରେସିପି। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ଆଣ୍ଡ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଆଉ କ'ଣ ରେସିପି ଜାଣିବାର ଅଛି। ମୁଁ ତା'ର ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚୟ ନେଇକି ଆସିବି। ଗୋଟେ ଥର ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଭଲ ରେସିପି ମିଳିବ ସେଠି।